ଆମର ଚ୍ୟାନେଲ ମାଧ୍ୟମରେ ଦେଖୁଥିବା ସମସ୍ତ ବାପା ମା, ଭାଇ ଭଉଣୀଙ୍କୁ ମୋର ପ୍ରଣାମ। ଆମର ସୁବିଚାର କାର୍ଯ୍ୟକ୍ରମ ଆଜିର ଗାନ୍ଧିଜୀଙ୍କର ଜୀବନ ଚରିତ୍ରର ଏକ ବିଷୟ। ଗାନ୍ଧିଜୀ ଯୁବାବସ୍ଥାରେ କୁସଙ୍ଗରେ ପଡ଼ିଗଲେ। କୁ ଅଭ୍ୟାସର କାରଣରୁ ତାଙ୍କୁ ଟଙ୍କା କରଜ କରିବାକୁ ପଡ଼ିଥିଲା। କରଜଦାତା କରଜ ପରିଶୋଧ କରିବାକୁ ତାଙ୍କୁ ବହୁତ ହଇରାଣ କରିଥିଲା। ଆଉ ଶେଷରେ ଗାନ୍ଧିଜୀ ନିରୁପାୟ ହୋଇ ଘରୁ ସୁନା ଅଳଙ୍କାର ଚୋରି କରି ଆଣି କରଜ ସୁଝିଥିଲେ। କରଜ ତ ପରିଶୋଧ ହୋଇଗଲା, କିନ୍ତୁ ଗାନ୍ଧିଜୀଙ୍କର ମନରେ ସର୍ବଦା ଗଭୀର ଅପରାଧ ନିଜେ ହୃଦବୋଧ କଲେ। ଏହି କଥା ତାଙ୍କର ପିତାଙ୍କୁ ଜଣାଇବାର ତାଙ୍କର ସତ୍ସାହସ ନଥିଲା। ପିତାଙ୍କ ନାମରେ ଏକ ପତ୍ର ଲେଖି ନିଜେ କରିଥିବା ସମସ୍ତ ଦୋଷ ଗୁଡ଼ିକ ସେଇ ପତ୍ରରେ ଲେଖି ଜଣାଇଥିଲେ। ଆଉ ପିତା ଶେଷରେ ତାଙ୍କୁ କ୍ଷମା କରିଥିଲେ। ଆଉ ସେଇ ଦିନଠାରୁ ଗାନ୍ଧିଜୀ ସଂକଳ୍ପ କଲେ ଯେ ଜୀବନରେ ଏଭଳି କେବେ କୌଣସି ଭୁଲ କରିବେ ନାହିଁ, ସର୍ବଦା ସତ୍ୟର ହିଁ ଅନୁସରଣ କରିବେ। ବିଷୟରେ ଆମେ କ'ଣ ଶିଖିଲେ ଯେ ଭଗବାନଙ୍କର ସମକ୍ଷରେ ସଚ୍ଚା ହୃଦୟରେ ନିଜର ଦୋଷକୁ ଆମେ ସ୍ୱୀକାର କଲେ ଆମର ଅନ୍ତର୍ମନ ନିର୍ମଳ ହୋଇ ରହିଥାଏ। ତେଣୁ ଆସନ୍ତୁ, ସର୍ବଦା ସତ୍ୟର ମାର୍ଗରେ ଆମେ ଗମନ କରିବା। ମନରେ କେବେ ହେଲେ ହିଂସାତ୍ମକ ଭାବ ରଖିବା ନାହିଁ। ପାଳନ କରନ୍ତୁ ଆଉ ସୁଖରେ ରୁହନ୍ତୁ। ଜୟ ଜଗନ୍ନାଥ।